ନୁଆ ବର୍ଷରେ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ମୋ ଯେତେକ ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଆଜି କ'ଣ ନା 1 ତାରିଖରେ ତ ଆମେ ବାହାରୁ ରହୁଛୁ, ଭୋଜି କରିପାରୁନୁ, କୁଆଡ଼େ ପିକନିକ୍ ଯାଇପାରୁନୁ, ତ ମନ୍ଦିର ଦର୍ଶନ କରି ଆସିଛୁ ଆଉ ବୁଲିବା ପାଇଁ।
ଅଭିନନ୍ଦନ।
ଦେଖିପାରୁଥିବେ, ସେପଟେ ଆମେ ମନ୍ଦିର ଦର୍ଶନ କରିଯିବୁ ଏପଟେ। ଆଉ ଏମିତି ଏଠି ହେଉଛି ହନୁମାନ ମନ୍ଦିର। ୟା ପରେ ଯିବୁ ଆମେ ଟିକେ କାମରାଜ ଅଛି ବୋଲି, ସେଠି ଆମେ ବିଷ୍ଣୁ ମନ୍ଦିର ଦର୍ଶନ କରୁ। ଶିବ ମନ୍ଦିର ଅଲରେଡ଼ି ଦର୍ଶନ କରି ଆସିସାରିଲୁଣି। ଆଉ ଦେଖିପାରୁଥିବେ ଏସବୁ। ଭିତରକୁ ଚାଲନ୍ତୁ ଯିବା। ତାପରେ ବେଶୀ ଡେରି ନକରି ଭିତରକୁ।
ଇଏ ହଉଛି ବାହାରର ଲୋକ।
ଏଇଟା ହେଉଛି ବାହାରର ଆମର ଲୁକ୍ଟା, ଏଇ ଟାଇପ୍ର ଅଛି। ଏପଟେ ହାଇୱେ ଅଛି। ଆଉ ଏପଟେ ଏମିତି ମେଳା ଲାଗେ ଏପଟ ସାଇଡ଼୍ରେ। ଏଇଠି ଆଗରୁ ମେଳା ଲାଗୁଥିଲା, ଏବେ ବି ଲାଗେ, ବର୍ତ୍ତମାନ ବନ୍ଦ ହେଇଛି ବୋଧେ। ହେଲୁଣି ମନ୍ଦିର ଭିତରକୁ। ମୋ ସାଙ୍ଗ ଆସିଛି ଏପଟେ, ଦେଖିପାରୁଥିବେ। ଓପିଆଇ। ଏଇଟା ହେଉଛି ବାହାରେ ଏଣ୍ଟ୍ରି ଗେଟ୍ ଆସିଲି। ୟା ତାପରେ ମନ୍ଦିର ଭିତରକୁ ଚାଲନ୍ତୁ, ଦେଖିବା, ବୁଲିକି ଆସିବା। ଏଠି ପ୍ରସାଦ ମିଳୁଛି, ଟିକେ ପ୍ରସାଦ ନେଇକି ଯିବା। ପ୍ରସାଦ ଟିକେ ଆଣୁନ ଓପିଆଇ। 50 ଟଙ୍କା ଭୋଗ ଥାଳି ଏଠି ଦେଖିପାରୁଥିବେ, ପୁରା ଟୋଟାଲ ଏଠି ମିଳିଯିବ। ଏବେ ସାଙ୍ଗମାନେ ଆମେ ବିଷ୍ଣୁ ମନ୍ଦିର ଯିବାକୁ ବାହାରିଲୁଣି। ଏଠୁ ତ ଦର୍ଶନ ସରିଗଲାଣି, ଏଠି ହନୁମାନ ମନ୍ଦିର ଆସିଥିଲୁ। ଏବେ ଆମେ ଟିକେ ବିଷ୍ଣୁ ମନ୍ଦିର ଯିବାକୁ ବାହାରିଛୁ। ଆଉ ତାପରେ ସେଠୁ ବୁଲିକି ଆସିଲା ପରେ ଯାଇ ରୁମକୁ ଯିବା। ଏଠି ଦେଖିପାରୁଥିବେ, ଏଠି ବି ପୂଜା ହେଉଛନ୍ତି। ଏଠି ମାଙ୍କର ସେ ଯୋଉ ହନୁମାନଙ୍କର କିଛି ଗୋଟେ ଥାଇପାରେ, ମୁଁ ବି ଜାଣିନି ଏ ବିଷୟରେ। ଦେଖିପାରୁଥିବେ ଆପଣମାନେ। ଆସିଗଲୁଣି ବିଷ୍ଣୁ ମନ୍ଦିର। ଏଠି ଦେଖିପାରୁଥିବେ ସାମ୍ନାରେ ବିଷ୍ଣୁ ମନ୍ଦିର, ବହୁତ ବ୍ୟୁଟିଫୁଲ ଲାଗୁଛି ଏଠି। ଆଉ କାରୁକାର୍ଯ୍ୟ ଏସବୁ ମସ୍ତ ଲାଗୁଛି। ଆଉ ଭିତରକୁ ଯିବା, ଦେଖିବା। ଦେଖିବାକୁ ବାହାରୁ ତ ବହୁତ ଲୁକ୍ ବଢ଼ିଆ ଆସୁଛି। ଆଉ ତାପରେ ଏପଟେ ଅଛି ବୁଦ୍ଧଦେବଙ୍କ ମନ୍ଦିର, ସେପଟେ ଅଛି, ଏପଟେ ବି ମନ୍ଦିର ଅଛି। କ'ଣ ମୋର ମନେ ନାହିଁ, ଟିକେ ଯାଇକି ଦେଖିଲା ପରେ ଜାଣି ହବ। ଏଠି ଦେଖିପାରୁଥିବେ, ଏଠି ବିଷ୍ଣୁଙ୍କ ମନ୍ଦିର। ଗରୁଡ଼ ସାମ୍ନାରେ ଦେଖାଗଲେଣି, ମାନେ ଶିବ ବିଷ୍ଣୁଙ୍କ ମନ୍ଦିର। ଚାଲନ୍ତୁ ଉପରକୁ ଯିବା। ଆଉ ଏଠିକାର ସଜାବଟ ବହୁତ। ଏଠି ଭିତରେ ଆଲାଉ ନାହିଁ ମୁଁ କ୍ୟାମେରା କରିବା ପାଇଁ। ମୁଁ ବାସ୍ ବାହାରୁ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ସାଙ୍ଗମାନେ, ଦେଖିପାରୁଥିବେ ପ୍ରସାଦ।